ହଁ, ଭୋଟ ଦେଇକି ଜଷ୍ଟ ଏବେ ଆସିଲି। ଲୋକମାନେ ସବୁ ଅଛନ୍ତି ଲାଇନରେ, ତାଙ୍କୁ ମାଗିବି ଆଶୀର୍ବାଦ କି ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ ଦେବେ। ପ୍ରଥମ ଥର ପାଇଁ ପାଦ ଦେଇଛି। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ରଖିକି ମୋତେ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ତ ଲୋକମାନଙ୍କୁ ବି ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମୋ ଉପରେ ଆସ୍ଥା ରଖିବେ, ମୋ ଉପରେ ଆଶୀର୍ବାଦ କରି ମୋତେ ଆଗକୁ ଯିବା ପାଇଁ ଟିକେ ସାହାଯ୍ୟ କରିବେ।
କିଶୋର ଚନ୍ଦ୍ର ପଟ୍ଟନାୟକ, ନୂଆ କାଚମାଳ ଗ୍ରାମବାସୀ। ଆମର ଏଠି ଭୋଟ ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଯେହେତୁ ଉଭୟ ପ୍ରାର୍ଥୀ ଆମ ଗାଁର, ତେଣୁକରି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭୋଟ କେମିତି ଶାନ୍ତି ଶୃଙ୍ଖଳାରେ ଦିଆଯିବ, ସେଥିପାଇଁକି ଆମେ ଲାଗିଛୁ, ଚେଷ୍ଟା କରୁଛୁ ଭୋଟଟା ଶାନ୍ତି ଶୃଙ୍ଖଳାରେ ହେଉ।
ସ୍ୱାଧୀନଚେତା ମହାନ୍ତି, ମୁଁ ଭାରତୀୟ ଜନତା ପାର୍ଟିର ଉପସଭାପତି, କଟକ ନଗର ଜିଲ୍ଲା। ଦୁଇଟି ବୁଥ୍ ଅଛି ଆମର, 450, 451। ଦୁଇଟି ବୁଥରେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି ଏବଂ ଭୋଟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
କୁମାର ସାହୁ, ଆମର 59 ନମ୍ବର ୱାର୍ଡ଼। ଆଜି ସକାଳ 8ଟା ସମୟରୁ ଆମର ଭୋଟଦାନ ଆରମ୍ଭ ହୋଇଥିଲା। ତ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି କି ଆମେ ଯାଇ ଆମର ମୂଲ୍ୟବାନ ଭୋଟ ପ୍ରଦାନ କରିବୁ ଏବଂ ଆମ ୱାର୍ଡ଼ର ଡେଭଲପମେଣ୍ଟରେ ଭାଗ ନେବୁ। ଏହି ଚିନ୍ତାଧାରା ଲୋକମାନେ ଭୋଟ ପ୍ରତି ବହୁତ ଆକୃଷ୍ଟ ଅଛନ୍ତି। ବହୁତ ସୁରୁଖୁରୁରେ ସମ୍ପାଦନ ହେଉଛି। ଭୋଟରମାନଙ୍କ ମନରେ ଉତ୍ସାହ ଜାରି ରହିଛି କି ଆମର ମୂଲ୍ୟବାନ ଭୋଟ ଦେବା ପାଇଁ। ଆଶା ରଖୁଛି କି ବହୁତ ଭଲରେ ଆଜିର ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ। ପକ୍ଷରୁ ଉତ୍ତମ ବ୍ୟବସ୍ଥା କରାଯାଇଛି। ଛୋଟ ମୋଟ ତ୍ରୁଟି ମଧ୍ୟ ରହୁଛି, ତ ଆମେ ଜଣାଇଛୁ ପ୍ରଶାସନକୁ କି ତାକୁ ସୁଧାରିବା ପାଇଁ।
ମୁଁ ରାକେଶ ପଟ୍ଟନାୟକ, ମୁଁ ଭୋଟ ଦେବାକୁ ଆସିଥିଲି। 59 ନମ୍ବର ୱାର୍ଡ଼ର ଏଇ ୱାର୍ଡ଼ରୁ ଦୁଇ ଦୁଇଟା ପ୍ରାର୍ଥୀ ଦିଆହେଇଛି। ଭୋଟ ଶାନ୍ତି ଶୃଙ୍ଖଳା ଚାଲିଛି। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି।
ମୁଁ ହେଲି ବଦ୍ରିନାରାୟଣ ପଟ୍ଟନାୟକ, କାଚରାମାଳ ଗ୍ରାମର। 450 ଆଉ 451 ନମ୍ବର ଆମ ଗାଁରେ ଯୋଡ଼ାଏ ବୁଥ୍ ହେଇଛି। ଏଠି ବହୁତ ଅବ୍ୟବସ୍ଥା, ବୁଢ଼ା ଲୋକଙ୍କ ପାଇଁ ଛାଇ ନାହିଁ, ଚେୟାର ନାହିଁ, ପାଣି ଟିକେ ପିଇବାକୁ ସୁବିଧା ନାହିଁ। ପ୍ରଶାସନ ଏଠି କିଛି ପାତର ଅନ୍ତର ଭାବରେ ଦେଖୁଛନ୍ତି। ତେଣୁ ଏଠି ବୁଢ଼ା ଲୋକ, ଯିଏ ରୋଗୀ, ଯିଏ ସେମାନେ ଆସୁଛନ୍ତି, ମାନେ ବହୁତ ହଇରାଣ ଏଠି ପଡ଼ୁଛନ୍ତି। ତେଣୁ ସକାଳୁ ଅବିକା ଟିକେ ଖରା କମ ଅଛି ବୋଲି ଚଳିବ, କିନ୍ତୁ ଆଉ 12ଟା ପରେ ଆମକୁ ବହୁତ ଏଠି ଅସୁବିଧା ସମ୍ମୁଖୀନ ହେବ। ତେଣୁ ତତ୍କ୍ଷଣାତ୍ ଯଦି କିଛି ପଦକ୍ଷେପ ନିଆଯିବ, ତାହେଲେ ଆମେ ଉପକୃତ ହେବୁ ଆଉ ଖୁସି ବି ହେବୁ।